ପୁରୁଖାଙ୍କ ମୁଣ୍ଡ। ବିଜେପିରୁ ପ୍ରାର୍ଥୀ ହେଲେ ଦିଲ୍ଲୀପ ରାୟ। ରାଉରକେଲାରେ ହେବ ବିଜେଡି ବିଜେପି ମହାସଂଗ୍ରାମ। କୋଏଲ ନଦୀରୁ ଯୁଦ୍ଧ ଆରମ୍ଭ ହେବ, ବେଦବ୍ୟାସରେ ଶେଷ। ଛାନିଆ ହେଲେଣି ସାରଦା, ଦିଲ୍ଲୀପ କଲେଣି ପ୍ରବେଶ। ବିଜେପି ପକ୍ଷରୁ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଇସ୍ପାତ ନଗରୀ ରାଉରକେଲାରୁ ବିଜେପି ଦିଲ୍ଲୀପ ରାୟଙ୍କୁ ଟିକେଟ ଦେଇଛି। ଏହି ଆସନରେ ବିଜେଡି ପକ୍ଷରୁ ସାରଦା ପ୍ରସାଦ ନାୟକଙ୍କୁ ଟିକେଟ ପ୍ରଦାନ କରାଯାଇଛି। ଫଳରେ ରାଉରକେଲା ନିର୍ବାଚନ ମଣ୍ଡଳୀରେ କଡ଼ା ମୁକାବିଲା ହେବାକୁ ଯାଉଛି ବୋଲି ରାଜ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦିଲ୍ଲୀପ ଏବଂ ସାରଦାଙ୍କ ବଳ କଷାକଷି ରାଉରକେଲା ନିର୍ବାଚନ ମଣ୍ଡଳୀରେ ଏକ ରୋଚକ ସ୍ଥିତି ସୃଷ୍ଟି କରିବ। ଏହି ଆସନରେ କଂଗ୍ରେସ ପକ୍ଷରୁ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଦିଲ୍ଲୀପ ରାୟ 2019ରେ ନିର୍ବାଚନ ଲଢ଼ିନଥିବା ବେଳେ ଏଥର ରାଉରକେଲାରୁ ନିର୍ବାଚନ ଲଢ଼ିବେ। ଏହି ଆସନରୁ ଦିଲ୍ଲୀପ ରାୟ ତିନିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। 1985 ଓ 1990ରେ ଜନତା ଦଳ ଟିକେଟରେ ସେ ବିଜୟୀ ହୋଇଥିଲେ। 2014ରେ ସେ ଏହି ଆସନରୁ ବିଜେପି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଯାହା ଶୁଣିବାକୁ ମିଳୁଛି, ଦିଲ୍ଲୀପ ବିଜେପିରେ ପ୍ରବେଶ ଏବେ ବିଜେଡି ମହଲରେ କମ୍ପନ ସୃଷ୍ଟି କରିଛି। ଦିଲ୍ଲୀପ ରାୟଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ସାରଦା କେତେ ମାତ୍ରାରେ ଟକ୍କର ଦେଇପାରିବେ, ତାହାକୁ ନେଇ ଚିନ୍ତାରେ ସାରଦାଙ୍କ ସମର୍ଥକ। ଅନ୍ୟପଟେ ନିଜ ଦଳବଳ ଧରି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି ଦିଲ୍ଲୀପ। ତେବେ ଦେଖାଯାଉ ଆଗାମୀ ଦିନରେ କ'ଣ ରହୁଛି ବିଜେଡି ପ୍ରାର୍ଥୀ ସାରଦାଙ୍କ ପଦକ୍ଷେପ, ନା ଏଥର ସାରଦାଙ୍କୁ ଧୂଳି ଚଟାଉଛନ୍ତି ରାଉରକେଲାବାସୀ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।